ମୁଁ ଲକ୍ଷ୍ମୀଧର ପଙ୍ଗାରୀ, ବରିଷ୍ଠ ଆଇନଜୀବୀ, ଓଡ଼ିଶା ହାଇକୋର୍ଟ। ଦେଶରେ ବର୍ତ୍ତମାନ ଯେଉଁ ପରିସ୍ଥିତି ଚାଲିଛି, ଯେମିତି ଗଣତନ୍ତ୍ର ଉପରେ କୁଠାରଘାତ ସବୁଦିନ ହେଉଛି, ପ୍ରେସ୍ ମିଡ଼ିଆ ଉପରେ ଯେଉଁ ଆକ୍ରମଣ ହେଉଛି, 12ଟା international organisation, human rights organisation ଲେଖିଛନ୍ତି ଦେଶକୁ ଯେ BBC ହେଉ, ନ୍ୟୁଜ୍ କ୍ଲିକ୍ ହେଉ, NDTV ହେଉ, ଏନି ଗଣତନ୍ତ୍ରର ସ୍ୱତନ୍ତ୍ର ମିଡ଼ିଆ, ତାଙ୍କ ଉପରେ ଯେଉଁ ଆକ୍ରମଣ ହେଉଛି, ସେଇଟା ଗଣତନ୍ତ୍ର ଉପରେ ଆକ୍ରମଣ ବୋଲି ଆମକୁ ଧରୁଛୁ। ଏଭଳି ଗଣତନ୍ତ୍ରର ଲୋକଙ୍କର ଯେଉଁ ଅଧିକାର ରହିଛି ଗଣତନ୍ତ୍ରରେ, ତା ଉପରେ ବହୁତ କୁଠାରଘାତ ହେଉଛି ଡେ ଟୁ ଡେ ବେସିସ୍ରେ। ତେଣୁ ଏ ବିଷୟରେ ଆଲୋଚନା ହେଉଛି ଯେ ଏ ଦେଶର ଗଣତନ୍ତ୍ରକୁ କେମିତି ବଞ୍ଚାଯିବ, ଏ ଦେଶର ସମ୍ବିଧାନକୁ କେମିତି ସୁରକ୍ଷା ଦିଆଯିବ, ସେଇଥିପାଇଁ ଆଲୋଚନା ହେଉଛି।
ବର୍ତ୍ତମାନ ହେଉଛି ଭାରତବର୍ଷରେ ଯେଉଁ ଗଣତନ୍ତ୍ର ଏବଂ ସମ୍ବିଧାନ ପ୍ରତି ବିପଦ ଆସିଛି, ସେ ସଂକ୍ରାନ୍ତରେ କେବଳ ଏଠି ଭଦ୍ରକରେ ନୁହେଁ, ସାରା ଭାରତବର୍ଷରେ ମଧ୍ୟ ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ଯେଉଁମାନେ ସମାଜସେବୀ ଅଛନ୍ତି, ଯେଉଁମାନେ ସାମ୍ବାଦିକ ଏବଂ ଯେଉଁମାନେ ରାଷ୍ଟ୍ରକୁ ଭଲ ପାଆନ୍ତି, ସେମାନେ ଆୟୋଜନ କରୁଛନ୍ତି। ଆଜି ଆମେ କହିବାକୁ ଚାହୁଁ, ଭାରତବର୍ଷରେ ଯେଉଁମାନେ ବୁଦ୍ଧିଜୀବୀ, ହଜାର ହଜାର ବୁଦ୍ଧିଜୀବୀ ଯେଉଁ ସରକାରଙ୍କର ଯେଉଁ ଭୁଲ ନୀତି, ସରକାର ଯେଉଁ ଜନବିରୋଧୀ ନୀତିକୁ ବିରୋଧ କରୁଥିବାରୁ ସେମାନଙ୍କୁ ମଧ୍ୟ ଜେଲକୁ ପଠାଯାଉଛି।
ମୁଁ ବିଚିତ୍ରାନନ୍ଦ ଜେନା, ଆଇନଜୀବୀ, ଭଦ୍ରକ କୋର୍ଟ। ଆଜି ଯେଉଁ ପ୍ରୋଗ୍ରାମଟା ହେଲା ସମ୍ବିଧାନ ବଞ୍ଚାଅ, ଗଣତନ୍ତ୍ର ବଞ୍ଚାଅ, ମୁଖ୍ୟ ଜିନିଷ ହେଉଛି ସମ୍ବିଧାନ ଯଦି ନ ବଞ୍ଚିବ ଦେଶର, ତାହେଲେ ଗଣତନ୍ତ୍ରକୁ ଯେ ପୂର୍ଣ୍ଣ ମାତ୍ରାରେ ଯେମିତି ହଜାର ହଜାର ବର୍ଷ ପୂର୍ବରୁ ଯେମିତି ଯେ ଗଣତନ୍ତ୍ର ଦାସତ୍ୱ ପ୍ରଥା ଅବଲମ୍ବନ କରିଥିଲେ, ସେଇଭଳିଆ ମଧ୍ୟ ସମୟ ଆସିଯିବ, ସେଇଭଳିଆ ମଧ୍ୟ ସେମାନେ ବ୍ୟବହାର ହେଇଯିବ। ତେଣୁ ଦେଶର ଯଦି ସମ୍ବିଧାନ ବଞ୍ଚିବ, ରକ୍ଷା ପାଇବେ ଏବଂ ଗଣତନ୍ତ୍ରର ମଧ୍ୟ ରକ୍ଷା ହେଇପାରିବ।